ଦେଶକୁ ଯଦି କିଏ ଦବେଇ ଦାବି ବସୁଛି, ସମସ୍ତେ ଆମେ ତାର ଠିକ୍ ଅଛି। ଆମେ ଲୁଣ ଲଙ୍କା ଆମ୍ବୁଲରେ ପଖାଳରେ ଅର୍ଥନୀତି କରିପାରୁ, ଆମେ ପଲଉ ବି ଖାଇପାରୁ। ଯଦି ଆଜି ପଲଉ ନାହିଁ, ପଖାଳରେ କାମ ଚଳାଇବାର ସଂକଳ୍ପ ମଧ୍ୟ ନେଇପାରୁ। କିନ୍ତୁ ଦେଶ ସ୍ୱାଭିମାନ, ଦେଶ କାହା ଆଗରେ ମୁଣ୍ଡ ନୁଆଇବେ ନାହିଁ। ଆମେରିକା ଦୟାରେ ଭାରତବର୍ଷ ଚାଲିବ ନାହିଁ। ଭାରତର କୃଷି ପ୍ରଧାନ ରାଜ୍ୟ, ତାର ଖାଇବାକୁ ଭାତ ଗଣ୍ଡେ ଥିଲେ, ଲୁଣ ଟିକେ ଥିଲେ, ଆମ୍ବୁଲ ଟିକେ ଥିଲେ, ଶୁଖୁଆ ଖଣ୍ଡେ ଥିଲେ, ସୁରେ ସୁଖ ଖୁରିଆ ଖୁରେ ଖୁସି ଆର ଆନନ୍ଦ, ରୁଟି କପଡ଼ାର ମକାନ, ଏ ତିନିଟା ଯଦି ଆମର ଅଛି, ତାହେଲେ ଆମ ପାଇଁ ଆମେ ମହାନ। ଆମେ କାହାର ଦାନ, କାହାର ଭୟ, କାହାର ଇଏ ଯେଉଁ ଧନ ଧର୍ମ ଧମକରେ ସାରା ବିଶ୍ୱକୁ ଚମକେଇ ଦେବ ବୋଲି ଆମେରିକା ବସିଛି, ସେଥିରେ ସଫଳ ହେବ ନାହିଁ। ଭାରତବର୍ଷ ଆତ୍ମନିର୍ଭରଶୀଳ ହେବ। ଆତ୍ମନିର୍ଭରଶୀଳ ଭାରତ ହେଲେ ସ୍ୱଦେଶୀ ଜିନିଷ ବ୍ୟବହାର କରିବ, ସେ କାହିଁ ବିଦେଶୀ ଉପରେ ନିର୍ଭର କରିବ? ଠିକ୍ ଅଛି, ମୋ ଘରେ ଯାହା ଅଛି ମୁଁ ଖାଇକି ବଞ୍ଚିବି, ତାଙ୍କ ଘରଠୁ ମାଗିକି ଆଣିକିରି ଖାଇବି, ତା ନାଲି ଆଖି ସହିବି। ଥରେ ତ ବ୍ରିଟିଶରଙ୍କୁ ହଟେଇଛୁ, ମୋଗଲ ସାମ୍ରାଜ୍ୟ ଯାଇଛି, ଏବେ ସ୍ୱାଧୀନତା ଭାରତବର୍ଷ ସ୍ୱାଧୀନ ବଞ୍ଚିବାର ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ସେଥିରେ ସହଯୋଗ କରିବା ଏବଂ ଆତ୍ମନିର୍ଭରଶୀଳ ଭାରତ ହେବା। ଆମେ ନିଜେ ଆତ୍ମନିର୍ଭରଶୀଳ ହେବା, ବିଦେଶୀ ଉପରେ ନିର୍ଭରଶୀଳ ହେବା ନାହିଁ। ସରକାର ବହୁତ ଦିନ ପରେ ସରକାର ଦେଖିଲେ, ଜିଏସ୍ଟିରେ ସଂସ୍କାର ଆଣିଲେ। ଜିଏସ୍ଟିରେ ଯେଉଁ ଟ୍ୟାକ୍ସ ନେଉଥିଲେ ତା ଲୋକଙ୍କୁ ବାଧୁଥିଲା। ଏବେ ସଞ୍ଜୟ ବୋଲି କରିକିରି ସରକାର ଜିଏସ୍ଟିରେ ସଂସ୍କାର ଆଣିଛନ୍ତି। ସେ ସଂସ୍କାର ଦ୍ୱାରା ବହୁତ ଲୋକ ଲାଭବାନ ହେବେ। ଟିଭି ରେଟ୍ କମିବ, ଏସି ରେଟ୍ କମିବ, ଗାଡ଼ି ରେଟ୍ କମିବ, ଘର ନିର୍ମାଣ ଉପକରଣ କମିବ ଏବଂ କୃଷକ ମଧ୍ୟ ଖୁସି ଅଛି, କେନ୍ଦୁପତ୍ର ତୋଳାଳି ଖୁସି ଅଛନ୍ତି। ଏ ଭଲ କଥା। କିନ୍ତୁ ଗୋଟେ କଥା, ଗୋଟେ ଫିଲ୍ମରେ ରାଜେଶ ଖାନ୍ନା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଇଛି, ଗୋଟେ ରୋଲ୍ କରିଛି, ରୁଟିର ଦାମ 3 ଟଙ୍କା, ସରକାର ବଢ଼େଇ ଦେଲେ 5 ଟଙ୍କା। ଲୋକ ଦାବି କଲେ, ଆନ୍ଦୋଳନ କଲେ, ସରକାର କହିଲେ ଇଏ ନିଷ୍ପତ୍ତି ଆମେ ବଦଳେଇବୁ, ଏ ଭୁଲ ହେବା କଥା ନୁହଁ, ତାଙ୍କୁ 4 ଟଙ୍କା କରିଦେଲେ। ଲୋକ କହିଲେ ଆମର ଟଙ୍କା ଖୁସି କମିଗଲା, ଭାରି ଖୁସି। ଏ ପାଖେ ଦରଦାମ ବଢ଼େଇ ଦେବେ, ସେ ପାଖେ ଜିଏସ୍ଟି କମେଇ ଦେବେ। ଇଏ ଲୁଚକାଳି ଖେଳ ନ ହେଉ, କାରଣ ଜିଏସ୍ଟି ଖେଳ ଭିତରେ ସରକାର କେବଳ ବାହା ବାହା ନେବେ, ପୁଣି ଲୋକ ଯେଉଁ ଦୁଃଖରେ ସେଇ ଦୁଃଖ ରହିବେ, ସେଭଳି ନ ହେଉ। ଯଦି ଜିଏସ୍ଟି ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ଆନ୍ତରିକତା ପ୍ରକୃତ ଥାଏ, ଜିନିଷର ମୂଲ୍ୟ ଜିଏସ୍ଟି ଭିତରେ ସମତୁଲ ଦର ନିର୍ଣ୍ଣୟ କରିକିରି ଦେଲେ। କାରଣ ଲୋକଙ୍କର ବର୍ତ୍ତମାନ ଦେଖ, ଆମେରିକା ଟାରିଫ ଲଗାଇଲା, ବୈଦେଶିକ ଚାପ ଆମ ଉପରେ ବି ଇଏ, ତେଣୁକରି ଆମେ ବାହାର ଦେଶ ଉପରେ ମାନେ ନିର୍ଭରଶୀଳ ନ ହୋଇ ଭାରତ କେବଳ ଆତ୍ମନିର୍ଭରଶୀଳ ହେବ, ମୋଦିଜୀ ଆହ୍ୱାନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଡଲାରର ଭୟ ଦେଖାଇ ଏବଂ ଏବେ ଭିସାର ଇଏ ଦେଖାଇ ଏବଂ ଟାରିଫ ଲଗାଇ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା, କାରଣ ଭାରତର ଯେଉଁ ଉତ୍ଥାନ ହେଉଛି ତାକୁ ଦାବି ଦେବା ପାଇଁ ଇଏ ହେଉଛି ଏକ ବୈଦେଶିକ ଷଡ଼ଯନ୍ତ୍ର। ଏ ଆମେରିକା ଯେଉଁ ପ୍ରମୁଖ ଟ୍ରମ୍ପ ଏକ ନମ୍ବର ପାଗଳ, ସିଏ ପାଗଳ ଭଳି ଖାଲି ମାନେ ବୁଲା କୁକୁର କାମୁଡ଼ିଲା ଭଳିଆ ହେଉଛି, କେମିତି ଭାରତକୁ ଦବେଇବି। କିନ୍ତୁ ଭାରତ ଗୋଟିଏ ଟଙ୍କାରେ ଚଳିପାରେ, କୋଟିଏ ଟଙ୍କାରେ ଚଳିପାରେ। ଆର ସାଧୁସନ୍ଥ ଯେ ହିମାଳୟରେ ଏକ ନମ୍ବର ହାଟ ନାହିଁ, ଯିବାକୁ ବାଟ ନାହିଁ, ଚୁଲି ନାହିଁ, ଚାଳ ନାହିଁ, ଧାନ କ୍ଷେତ ନାହିଁ, ଯିଏ ଶହ ଶହ ବିଷୟରେ ସାଧନା ଆଉ ସିଦ୍ଧାନ୍ତ କରି ବଞ୍ଚିପାରନ୍ତି। ତେଣୁ ଭାରତ ଗୋଟିଏ ଟଙ୍କାରେ ଚଳିପାରେ, କୋଟିଏ ଟଙ୍କାରେ ଚଳିପାରେ, କିନ୍ତୁ ବିଦେଶୀ ଆଗରେ ମୁଣ୍ଡ ନୁଆଇବ ନାହିଁ। ଯେତେବେଳେ ଭାରତବର୍ଷ ସମୃଦ୍ଧ ଆମେରିକା ବି ହେଇନଥିଲା, ଭାରତବର୍ଷ ଏକଦା ସୁନାର ଭାରତ ଥିଲା, ଯେତେବେଳେ ଆମେରିକା ସହିତ ଆମେ ବାଣିଜ୍ୟ ନଥିଲା। ସମୟ ଆସିଲା, ବୈଦେଶିକ ବେପାର ବଢ଼ିଲା, ସବୁ ଆଧୁନିକ ସହିତ ଇଏ ଆମେ ସବୁ ସମ୍ପର୍କ ରକ୍ଷା କଲୁ, ନେଣ ଦେଣ ରପ୍ତାନୀ ଆମଦାନୀ ଚାଲିଲା। କିନ୍ତୁ ରପ୍ତାନୀ ଆମଦାନୀ ନାଁରେ ଯେଉଁ ଦାଦାଗିରି ଚଳିବ ନାହିଁ, ଇଏ ଦାଦାଗିରି ଆମେ ସହିବୁ ନାହିଁ। ଏଠି ଏଇଟା ଦେଶ ପାଇଁ ଆମେ ଲଢ଼ିବୁ, ଏଇଟା ମୋଦି ପାଇଁ ନୁହଁ। ଦେଶକୁ ଯଦି କିଏ ଦବେଇ ଦାବି ବସୁଛି, ସମସ୍ତେ ଆମେ ତାର ଠିକ୍ ଅଛି। ଆମେ ଲୁଣ ଲଙ୍କା ଆମ୍ବୁଲରେ ପଖାଳରେ ଅର୍ଥନୀତି କରିପାରୁ, ଆମେ ପଲଉ ବି ଖାଇପାରୁ। ଯଦି ଆଜି ପଲଉ ନାହିଁ, ପଖାଳରେ କାମ ଚଳାଇବାର ସଂକଳ୍ପ ମଧ୍ୟ ନେଇପାରୁ। କିନ୍ତୁ ଦେଶ ସ୍ୱାଭିମାନ, ଦେଶ କାହା ଆଗରେ ମୁଣ୍ଡ ନୁଆଇବେ ନାହିଁ। ଆମେରିକା ଦୟାରେ ଭାରତବର୍ଷ ଚାଲିବ ନାହିଁ। ଭାରତର କୃଷି ପ୍ରଧାନ ରାଜ୍ୟ, ତାର ଖାଇବାକୁ ଭାତ ଗଣ୍ଡେ ଥିଲେ, ଲୁଣ ଟିକେ ଥିଲେ, ଆମ୍ବୁଲ ଟିକେ ଥିଲେ, ଶୁଖୁଆ ଖଣ୍ଡେ ଥିଲେ, ସୁରେ ସୁଖ ଖୁରିଆ ଖୁରେ ଖୁସି ଆର ଆନନ୍ଦ, ରୁଟି କପଡ଼ାର ମକାନ, ଏ ତିନିଟା ଯଦି ଆମର ଅଛି, ତାହେଲେ ଆମ ପାଇଁ ଆମେ ମହାନ। ଆମେ କାହାର ଦାନ, କାହାର ଭୟ, କାହାର ଇଏ ଯେଉଁ ଧନ ଧର୍ମ ଧମକରେ ସାରା ବିଶ୍ୱକୁ ଚମକେଇ ଦେବ ବୋଲି ଆମେରିକା ବସିଛି, ସେଥିରେ ସଫଳ ହେବ ନାହିଁ। ଭାରତବର୍ଷ ଆତ୍ମନିର୍ଭରଶୀଳ ହେବ। ଆତ୍ମନିର୍ଭରଶୀଳ ଭାରତ ହେଲେ ସ୍ୱଦେଶୀ ଜିନିଷ ବ୍ୟବହାର କରିବ, ସେ କାହିଁ ବିଦେଶୀ ଉପରେ ନିର୍ଭର କରିବ? ଠିକ୍ ଅଛି, ମୋ ଘରେ ଯାହା ଅଛି ମୁଁ ଖାଇକି ବଞ୍ଚିବି, ତାଙ୍କ ଘରଠୁ ମାଗିକି ଆଣିକିରି ଖାଇବି, ତା ନାଲି ଆଖି ସହିବି। ଥରେ ତ ବ୍ରିଟିଶରଙ୍କୁ ହଟେଇଛୁ, ମୋଗଲ ସାମ୍ରାଜ୍ୟ ଯାଇଛି, ଏବେ ସ୍ୱାଧୀନତା ଭାରତବର୍ଷ ସ୍ୱାଧୀନ ବଞ୍ଚିବାର ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ସେଥିରେ ସହଯୋଗ କରିବା ଏବଂ ଆତ୍ମନିର୍ଭରଶୀଳ ଭାରତ ହେବା। ଆମେ ନିଜେ ଆତ୍ମନିର୍ଭରଶୀଳ ହେବା, ବିଦେଶୀ ଉପରେ ନିର୍ଭରଶୀଳ ହେବା ନାହିଁ।